ବିଞ୍ଝାରପୁରର ନୂଆ ମାହାରାଠାରେ ହୋଇଥିବା ଘାଇକୁ ନେଇ ପ୍ରଥମେ ବିଜେଡି ଓ ବିଜେପି ମଧ୍ୟରେ ଯେଉଁ ରାଜନୀତି ଚାଲିଥିଲା, ତାହା ଏବେ ପୁଣି ଆଉ ଏକ ଭିନ୍ନ ମୋଡ଼ ନେଇଛି। ବିଜେଡି ବିଜେପି ମଧ୍ୟରେ କାଦୁଅ ଫିଙ୍ଗା ସରିବା ପରେ ଏବେ ବିଜେପି ବିଜେପି ମଧ୍ୟରେ ମଧ୍ୟ ରାଜନୀତି ଆରମ୍ଭ ହୋଇଛି। ବିଜେପିର ଗୋଟିଏ ଗୋଷ୍ଠୀ ଆଜି ପ୍ରେସମିଟ୍ କରି ଘାଇକୁ ନେଇ ବିଭିନ୍ନ ପ୍ରସଙ୍ଗ ଉଠାଇବା ସହିତ ସିଧାସଳଖ ବିଜେପିର ବରିଷ୍ଠ ନେତ୍ରୀ ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ତାଙ୍କ ଉପରକୁ ମଧ୍ୟ ଟାର୍ଗେଟ୍ କରିଛନ୍ତି। ଆମ ସହିତ ଅଛନ୍ତି ଜଜୟ ବେହେରା, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜଜୟ ବାବୁ, ସ୍ୱାଗତ କରିବି ଏମ୍ବିଏସ୍ ଟିଭିକୁ। ଆଜି ଆପଣ ଘାଇକୁ ନେଇକରି ଯେଉଁ ପ୍ରସଙ୍ଗମାନ ଉଠାଇଛନ୍ତି ଏବଂ ସେ ପ୍ରସଙ୍ଗକୁ ନେଇ ମଧ୍ୟ ବିଜେପି ନେତା ଏବଂ ନେତ୍ରୀ ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ମୁଖ୍ୟତଃ କ'ଣ ରହିଛି?
ନାଇଁ, ଏଠି ବିଜେପି ନେତା ନେତ୍ରୀଙ୍କ ବାବଦରେ ଆମେ ପ୍ରଶ୍ନ ଉଠାଉନୁ। ପ୍ରଶ୍ନଟା ବଳେ ବଳେ ସେସବୁ ତିଆରି କରିଛନ୍ତି ପ୍ରଶ୍ନ। ଆପଣ ବିଗତ ଦିନରେ ଦେଖିଥିବେ, ଯେତେବେଳେ ଘାଇ ସୃଷ୍ଟି ହେଲା, ଏ ଘାଇର ନାଁକୁ ନେଇକି ଆଗ କନଫ୍ୟୁଜନ୍ ହେଲା। କିଏ କହିଲା ଅମୁକ ଘାଇ, କିଏ କହିଲା ଦମକ ଘାଇ, ଯାହା ଆପଣମାନଙ୍କ ମିଡ଼ିଆରେ ଆମେ ଦେଖିଛୁ। ତେଣୁ ମୋର କହିବା କଥା, ପ୍ରଥମେ ଘାଇର ନାଁକରଣଟା ହେଇଯିବା ଦରକାର ଯେ ଏ ଘାଇର ନାଁଟା ହେଲା ଏଇଆ। ନମ୍ବର 2 ହେଲା ଆପଣଙ୍କର ଆଉ କ'ଣ ପଚାରିଲେ ମୋତେ?
ବିଜେପିର ଯେଉଁ ନେତା ନେତ୍ରୀଙ୍କ ଉପରେ ଆଜି ସିଧାସଳଖ ମଧ୍ୟ ଆପଣ ଟାର୍ଗେଟ୍ କରିଛନ୍ତି, ସେମାନଙ୍କୁ ବ୍ୟବସାୟୀ ବୋଲି ମଧ୍ୟ କହିଛନ୍ତି ଏବଂ ବିଜେଡି ସହିତ ସାଲିସ ହେଇ ମଧ୍ୟ ସେମାନେ ଘାଇ କାମ କରୁଥିବା ମଧ୍ୟ ଗୋଟେ ବଡ଼
ନାଇଁ, ଏଇଟା ଶୁଣନ୍ତୁ, ଏଇଟା ପୁରା ଆପଣ ସ୍ପଷ୍ଟ ଭାବେ ଦେଖିଥିବେ, ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଯିଏ ବନ୍ଦ କରୁଛି ଘାଇ, ସେ ପରବର୍ତ୍ତୀ ସମୟରେ ସେଇ ପୁଣି ଘାଇରେ କଣ୍ଟ୍ରାକ୍ଟରଙ୍କ ସହିତ ସହଯୋଗ ବା କାମ କରିବାର ସହଯୋଗ ଚାଲିଛି। ଏମିତି ଗୋଟେ ଦୁଇ ଦିନରେ କ'ଣ ହେଇଗଲା, ଯାହାଫଳରେ ବନ୍ଦ କରୁଥିବା ଲୋକ କାମ କଲେ? ତେଣୁ ପ୍ରଶ୍ନ ହେବା ସ୍ୱାଭାବିକ।
ଯଦି ଦେଖିବେ, ଇଏ ଘଟଣାକୁ ନେଇ ବିଗତ ଦିନରେ ବହୁତ ରାଜନୀତି ମଧ୍ୟ ହେଇଛି। ଯଦି କହିବେ, ଯାଜପୁରର ସାଂସଦ ରବିନାରାୟଣ ବେହେରା ଏବଂ ପ୍ରମିଳା ମଲ୍ଲିକ ବିଧାୟିକା ଯିଏ ଅଛନ୍ତି ବିଞ୍ଝାରପୁର, ତାଙ୍କ ମଧ୍ୟରେ ମଧ୍ୟ ବେଶ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ଯଦି ଆପଣ ତାକୁ କହିବେ ଯେ ଉଭୟଙ୍କ ଭିତରେ ଯେଉଁ ଯୁକ୍ତିତର୍କ ଲାଗିଥିଲା, ସେଥିରେ ମଧ୍ୟ ଯେଉଁ ବିଜେପିର କର୍ମୀମାନେ ଉପସ୍ଥିତ ଥିଲେ, ସେମାନଙ୍କ ନୀରବତାକୁ ନେଇ ମଧ୍ୟ ଆପଣ ଆଜି ପ୍ରଶ୍ନ ଉଠାଇଛନ୍ତି ଯେ ସେମାନେ ସେଠି ଘଟଣାସ୍ଥଳରେ ନୀରବ ଥିଲେ, ସାଂସଦଙ୍କୁ ଅସମ୍ମାନିତ କରାହେଉଥିଲା, କିନ୍ତୁ ଏ ଘଟଣାକୁ ନେଇ ସେମାନେ ଅଭିଯୋଗ ମଧ୍ୟ ଆଣିନଥିଲେ। ଏବଂ ଆଉ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆପଣ ଉଠାଇଛନ୍ତି ଯେ ଏ ଘଟଣାକୁ ନେଇ ଯେ ଆପଣ କ୍ରାଇମବ୍ରାଞ୍ଚର ତଦନ୍ତ ଦାବି କରିଛନ୍ତି ଘାଇକୁ ନେଇକରି।
ହଁ, ପ୍ରଥମ ଶେଷ ପ୍ରଶ୍ନର ଉତ୍ତର ଦେଉଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଏଇଥିପାଇଁ ଆମେ ଦାବି କରୁଛୁ, ଏଥିରେ କେବଳ ସରକାରୀ ଦଳ ନୁହେଁ, ସରକାରୀ ଦଳର ନେତା ନେତ୍ରୀ, ବିରୋଧୀ ଦଳର ନେତ୍ରୀ ଏବଂ ସାମ୍ବାଦିକ ବନ୍ଧୁଗଣ ସମସ୍ତେ ଚାହିଁଛନ୍ତି, ଜାଣିଛନ୍ତି ଯେ ଏଇଟା ମନୁଷ୍ୟକୃତ ଘାଇ। ସମସ୍ତେ କହିଛନ୍ତି ଏଇଟା ମନୁଷ୍ୟକୃତ ଘାଇ। ତେଣୁ ମନୁଷ୍ୟକୃତ ଘାଇ ଯେତେବେଳେ ହେଲା ଏବଂ ଆମେ ସମସ୍ତେ ଯେତେବେଳେ ଗୋଟିଏ ବରଗଛ ତଳେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ କିଏ କରିଛି ଘାଇ, ତେଣୁ ତଦନ୍ତ ହେଲେ ଅସୁବିଧା କ'ଣ? ତଦନ୍ତ ହେବା ଦରକାର। ବାକି ରହିଲା ଆପଣ ଯେଉଁ କଥା କହୁଛନ୍ତି ଯେ ସାଂସଦଙ୍କୁ ଅପମାନ ବା ମାନ କରାଗଲା, ଦେଖନ୍ତୁ, ଜଣେ ଲୋକପ୍ରତିନିଧି ବିରୋଧୀ ଦଳର ରହିଛନ୍ତି ବିଧାୟିକା ଏବଂ ସାଂସଦ ଜଣେ ମଧ୍ୟ ଲୋକପ୍ରତିନିଧି ସରକାର ଦଳର। ତେଣୁ ସେ ତାଙ୍କ ତାଙ୍କ ଭିତରେ କଥା, ସେ କେଉଁ ପରିପ୍ରେକ୍ଷୀରେ ବିରୋଧୀ ଦଳର ମାନନୀୟ ବିଧାୟିକା ପ୍ରଶ୍ନ ପଚାରିଲେ ଏବଂ ସାଂସଦ ତାଙ୍କର ଉତ୍ତର ଯଥା ଦେଇଛନ୍ତି, ସାଂସଦ କିଛି ଅସୁବିଧା ଉତ୍ତର ଦେଇନାହାନ୍ତି। ବାକି ରହିଲା ପରବର୍ତ୍ତୀ ସମୟରେ ସେଠି ଯେଉଁମାନେ ଉପସ୍ଥିତ ରହିଥିଲେ କର୍ମୀ କାହିଁକି ନୀରବତା ଅବଲମ୍ବନ କଲେ, ସେ ପ୍ରଶ୍ନ ମଧ୍ୟ ତାଙ୍କୁ ସାଧାରଣ ଲୋକ ପଚାରୁଛନ୍ତି, ଆମେ ମଧ୍ୟ ପଚାରୁଛୁ, ଆପଣ ମଧ୍ୟ ପଚାରୁଥିବେ।
ଆମ ସହିତ ଅଛନ୍ତି ବରିଷ୍ଠ ବିଜେପିର ଅନ୍ୟ ଜଣେ କର୍ମକର୍ତ୍ତା ଅଛନ୍ତି ଅଟଳ ବିହାରୀ ନାୟକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଗଲା ଏବଂ ଯେଉଁ ଘାଇକୁ ନେଇ ଯେଉଁ ବଡ଼ ପ୍ରସଙ୍ଗ ମଧ୍ୟ ରାଜନୀତିକ ବର୍ତ୍ତମାନ ବୟାନବାଜି ଚାଲିଛି, ତାକୁ ନେଇ ମଧ୍ୟ ଆମେ ଆଜି ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ଦେଖିଲୁ ଯେ ଆପଣ ବିଜେଡ଼ିକୁ ସମାଲୋଚନା କରିବା ସହିତ ମୁଖ୍ୟତଃ ବିଜେପିକୁ ମଧ୍ୟ ଆପଣ ଟାର୍ଗେଟ୍ କରିଛନ୍ତି। ଆପଣ ଯେତେବେଳେ ବିଜେପିର ନିଜେ କର୍ମୀ ବୋଲି କହୁଛନ୍ତି ଏବଂ ବିଜେପିର ନେତାଙ୍କ ଭିତରେ ଯେଉଁ କନ୍ଦଳ ରହିଛି, ତାହା ଆଜି ମଧ୍ୟ ସ୍ପଷ୍ଟ ହେଉଛି। ତେଣୁ ଆକୁ ନେଇ ଘାଇ ରାଜନୀତି ସହିତ ବିଜେପିର ଗୋଷ୍ଠୀ କନ୍ଦଳ ମଧ୍ୟ ପଦାକୁ ଆସୁଛି କି?
ବିଜେପିର ଗୋଷ୍ଠୀ କନ୍ଦଳ ବାସ୍ତବିକ ପଦାକୁ ଗୋଷ୍ଠୀ କନ୍ଦଳ ନୁହଁ, ଗୋଷ୍ଠୀ କନ୍ଦଳ ସୃଷ୍ଟି କରାଯାଉଛି। ଯିଏ ଆଜି ବିଞ୍ଝାରପୁରର ନେତା ନେତ୍ରୀ ହେଇଛନ୍ତି, ସେମାନେ ସୃଷ୍ଟି କରୁଛନ୍ତି। ଆପଣ ଆମକୁ ପ୍ରଶ୍ନ ପଚାରୁଛନ୍ତି, ଯେଉଁଦିନ ସାଂସଦଙ୍କ ଭିତରେ ଏମ୍ଏଲ୍ଏଙ୍କ ଭିତରେ ଯୁକ୍ତିତର୍କ ହେଲା, ଘୋ ଘା ଘୋ ଘା ହେଲେ, ସେଠି ଉପସ୍ଥିତ ଥିଲେ ଏ ନେତା ନେତ୍ରୀ ଥିଲେ, ତାଙ୍କର ମଧ୍ୟ ମଣ୍ଡଳ ସଭାପତିମାନେ ସବୁ ଥିଲେ, ଏମାନେ ନୀରବ କାହିଁ ରହିଥିଲେ? ଏଇ ପ୍ରଶ୍ନ ସେମାନଙ୍କୁ ପଚାରନ୍ତୁ, କାହିଁକି ତୁମେ ନୀରବ ରହିଥିଲ, ତୁମର ପ୍ରତିକ୍ରିୟା ନାହିଁ। ଯେତେବେଳେ ବିଜେଡ଼ିର ସମସ୍ତ ଘୋ ଘା ହେଉଛନ୍ତି, ଏମାନେ ନୀରବ ରହିବାର କାରଣ କ'ଣ?
ଆଉ ଗୋଟେ କଥା ହେଉଛି, ଏ ସାମ୍ବାଦିକ ସମ୍ମିଳନୀରେ ଆପଣ ଆଉ ଗୋଟେ ବଡ଼ ପ୍ରସଙ୍ଗ ଉଠାଇଛନ୍ତି ଯେ ସରକାରରେ ବର୍ତ୍ତମାନ ଅଫିସରମାନେ ଯେ ଚାପଯୁକ୍ତ ହେଇକରି ଅଛନ୍ତି, କିନ୍ତୁ ସରକାର କହୁଛନ୍ତି ଚାପମୁକ୍ତ ସରକାର ଏବଂ ଯେଉଁ ଅଫିସରମାନେ ରହିଛନ୍ତି ସେମାନେ ଲୋକଙ୍କ ପାଇଁ କାମ କରିବେ। କିନ୍ତୁ ଇଏ ସରକାରରେ ଆପଣ ଗୋଟେ ବଡ଼ ପ୍ରସଙ୍ଗ ପ୍ରେସମିଟ୍ରେ ମଧ୍ୟ ଉଠାଇଛନ୍ତି ଯେ ଯେଉଁ ଅଧିକାରୀମାନେ ରହିଛନ୍ତି ଚାପଯୁକ୍ତ ହେଇକରି ଅଛନ୍ତି, ସେମାନଙ୍କ ବଦଳି ପାଇଁ ମଧ୍ୟ ଧମକ ଦିଆଯାଉଛି। ଏ ନେଇ କ'ଣ କହିବେ?
ଏ ନେଇ ଯେଉଁ ଘାଇ ବାବଦରେ, ଯେଉଁ ଚାପମୁକ୍ତ ବାବଦୀୟ କଥା ଉଠୁଛି, ବାସ୍ତବ ସତ୍ୟ। ଆମେ ଯେତେବେଳେ ଅଫିସରମାନଙ୍କୁ ପଚାରିଛୁ ଏ ପ୍ରକାର କାହିଁକି ହେଉଛି, ଚାଷୀମାନେ ଘାଇ ବନ୍ଦ କରିବା ପାଇଁ ତାଙ୍କର ଉଦ୍ୟମ କଲେ। ଯେହେତୁ ଆଙ୍କ ଭିତରେ ଯେତେବେଳେ ତୁଙ୍ଗି ତୋଫାନ ହେଲା, ଦ୍ୱନ୍ଦ୍ୱ ହେଲା, ପାଟିଗୋଳ ହେଲା, ବିଭିନ୍ନ କଥା ଆଉ ସମାଲୋଚନା ଆଲୋଚନା ଆସିଲା, ସେଇ ସମୟରେ ଚାଷୀମାନେ କହିଲେ ଆମ ଜୀବନ ଜୀବିକା ପାଇଁ ଆମେ ସେଠି ବାଲି ବସ୍ତା ପକାଇ କଲୁ। ସେଥିରେ ଆମେ ଯେତେବେଳେ ଆହ୍ୱାନ କରୁଥିଲୁ ସରକାରୀ କର୍ମଚାରୀମାନଙ୍କୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଚାଷୀମାନେ ବନ୍ଧ ବାନ୍ଧୁଛନ୍ତି, ଦେଖନ୍ତୁ ଆପଣ, ସିଏ ସେତେବେଳେ ଆସିଲେ ନାହିଁ। ତାପରେ ଉଭୟ ଦଳଙ୍କ ଭିତରେ ଯେତେବେଳେ ମିଲିଭଗତ ହେଲା, ଦୁଇ ଜଣ ଭିତରେ ଯେଉଁ କାଦୁଅ ଫୋପଡ଼ା ପଡ଼ୁ ଏବଂ ଦୁଇ ଗୋଷ୍ଠୀ କାମ କରିବାକୁ ବାହାରିଲେ, ସେତେବେଳେ ସରକାରୀ କର୍ମଚାରୀ ଆସିଲେ। ଆମେ ତାଙ୍କୁ ପଚାରୁ, ସେମାନେ କହିଲେ ଆମର ଭୟ ହେଉଛି ଚାପ ଗୋଷ୍ଠୀରେ, ଆମେ ଚାପ ଭିତରେ ଅଛୁ, ଆମକୁ ବଦଳି କରିବା ଧମକ ଦିଆ, ତେଣୁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ ତାହା କରନ୍ତୁ ନାହିଁ।
ଆପଣମାନେ ଶୁଣୁଥିଲେ ଯେଉଁ ବିଜେପିର ବରିଷ୍ଠ ନେତାମାନେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ତାହା ଭିତରେ ଯେଉଁ ବାଦ ବିବାଦ ଦେଖାଦେଇଛି ତାକୁ ନେଇ ମଧ୍ୟ ସେମାନେ ବିଶ୍ଳେଷଣ ଆଲୋଚନା କରୁଥିଲେ। ତେବେ ଯଦି କହିବା ଇଏ ଯେଉଁ ରାଜନୀତିକ ଘାଇକୁ ନେଇ ଯେଉଁ ରାଜନୀତି ଚାଲିଥିଲା ବିଜେଡି ବିଜେପି ମଧ୍ୟରେ, ତାହା ତ କେଉଁ ନା କେଉଁଠି ଯଦି କହିବା ପୂର୍ଣ୍ଣଚ୍ଛେଦ ପଡ଼ିଛି, କିନ୍ତୁ ୟାକୁ ନେଇ ବର୍ତ୍ତମାନ ବିଜେପି ମଧ୍ୟରେ ମଧ୍ୟ ବହୁତ ବଡ଼ ଗୋଷ୍ଠୀ କନ୍ଦଳ ମଧ୍ୟ ସାମ୍ନାକୁ ଆସୁଛି। ଆଗାମୀ ଦିନରେ ଏ ଘାଇ ପରିସ୍ଥିତି ଏବଂ ବିଜେପିର ଯେଉଁ କନ୍ଦଳ ଆଜି ସୃଷ୍ଟି ହେଉଛି, ୟାକୁ ନେଇ କିଭଳି ଭାବରେ ମୋଡ଼ ରହୁଛି ତାକୁ ଦେଖିବାକୁ ବାକି ରହିଲା। ବିଞ୍ଝାରପୁର ଦେବପ୍ରସାଦ ସାହୁ, MBS TV.